ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ସମସ୍ତଙ୍କୁ ରିଧି ଦୀପୁ ଏକ୍ସପ୍ରେସ୍ ରିଙ୍କି ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ରାଧାରାଣୀର ପାଦ ଦର୍ଶନ କରିବା। ହେଇ ମୋ ଲାଡ଼ଲିର ପାଦ ଦର୍ଶନ। ଆଜି ଯେହେତୁ ଅଁଳା ନବମୀ ଥିଲା, ସକାଳୁ ଉଠି ଗାଧେଇ ପାଧେଇ ନିଜ ରୋଷେଇବାସ ସାରି ମୁର୍ଜ ପକାଇବାକୁ ବାହାରିବି। ଶୀଘ୍ର ତ ମୁର୍ଜ ପକାଇଥାନ୍ତି, ହେଲେ ଦେଖୁନାହାନ୍ତି ଖରା ପଡ଼ିଲାଣି ବୋଲି ଜଣା ପଡ଼ିଯାଉଛି। କାରଣ ଶୀଘ୍ର ମୁର୍ଜ ନ ପକାଇବାର ବାହାର ଧୁଆ ହେବାର ଅଛି। ବାହାର ଧୁଆ ହେଲେ ମୁଁ ତ ମୁର୍ଜ ପକାଇବି, କିଛି ବି ଫାଇଦା ରହିବନି। ସେଥିପାଇଁ ମୁର୍ଜ ପକାଇବା ଟିକେ ଡେରି କଲି। ଆପଣମାନଙ୍କ ଭିଡ଼ିଓ କରିବା ଚକରେ ମୋ ରୁଟିଟା ଫୁଟିଗଲା, ଫୁଲିଲାନି, ବହୁତ ମନ ଦୁଃଖ କଲି। ଏମିତି ଆପଣମାନଙ୍କ ସହିତ ହେଇଛି ନା କେବେ, ଭିଡ଼ିଓ ବନେଇବା ଚକରେ ଗୋଟେ କାମଟା ବିଗିଡ଼ି ଯାଇଥିବ? ମୋ ସହିତ ତ ବହୁତ ଥର ହେଇଛି। ହେଲେ ଆମେ ଗୃହିଣୀ କେଉଁ ଛାଡ଼ିବା ଲୋକ? ଦେଖୁନାହାନ୍ତି, ଫୁଲେଇକି ହିଁ ରୁଟିଟା ଛାଡ଼ିଲି। ଆଉ ସକାଳୁ ଶାଗ ରନ୍ଧା, ସବୁ ପରିବା ଗୋଟେ ମିଶେଇକି ଭଜା, ଯେଉଁଟାକି ମୋର ବହୁତ ପ୍ରିୟ, ଆଉ ଜହ୍ନି ରାଇତା କରି ଆସିବି। ଠାକୁରଙ୍କ କାମ କରିବି ନାଇଁ, ନିଜ ସେବା କରିବି। ଯେହେତୁ ଆଜି ଶୀଘ୍ର ରୋଷେଇ ସାରିବାର ଥିଲା, ନିଜ ସେବା କରିନଥିଲି। ଗାଧେଇକି ଆସିକି ପଳେଇଥିଲି ରୋଷେଇ କରିବା ପାଇଁ। ଖାଲି ଟିକେ ସିନ୍ଦୁର ଲଗେଇ ଦେଇକି ପଳେଇଥିଲି। ତାପରେ ଆସିକି ଭଲସେ ସେବା କଲି ଶାଢ଼ୀ ପିନ୍ଧିକି। ତାପରେ ଯାଇ ଅନ୍ୟ କାମ କରିବି। ସ୍ତ୍ରୀ ଲୋକମାନଙ୍କୁ କେବେ ବି ଫୁର୍ସତ ନଥାଏ। ଆଜି ଜଣେ ଭାଇ ଲାଇଭ୍ରେ କମେଣ୍ଟ କରିଥିଲେ ଯେ ପୁରୁଷ ଜୀବନ କଷ୍ଟ ନା ସ୍ତ୍ରୀଙ୍କ ଜୀବନ କଷ୍ଟ? ମୁଁ ଜାଣିଛି ସେ ଭାଇ ମୋ ଭିଡ଼ିଓ ଦେଖିକି ଏ କମେଣ୍ଟଟା କରିଥିଲେ। ଆଜ୍ଞା ହଁ, ପୁରୁଷ ଜୀବନ କଷ୍ଟ ଆଉ ନାରୀ ଜୀବନ ବି କଷ୍ଟ। ପୁରୁଷ ଜୀବନ ଏଥିପାଇଁ କଷ୍ଟ ଯେ ଜଣେ ନାରୀ, ଏବେକା ସମାଜକୁ ମୁଁ କହୁଛି, ପୂର୍ବ କଥା ତ ମୁଁ କହିବିନି, ବର୍ତ୍ତମାନ ସମାଜରେ ନାରୀ ରୋଜଗାରକ୍ଷମ ହେଲା ବୋଲି ସେ ପୁରୁଷକୁ ସବୁବେଳେ ପାଇଁ ନିଜ ତଳେ ଭାବୁଛି। ଆଉ ଗୋଟେ ନାରୀ ଯଦି ଦୁଇ ପଇସା ରୋଜଗାର କରୁଛି, ସେ ଜଣେ ପୁରୁଷକୁ ବି ଛୋଟ ବୋଲି ଭାବୁଛି। ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛି। ସପ୍ତମ ଶ୍ରେଣୀରେ ଗୋଟେ ଇଂରାଜୀ ବହିର ଗୋଟେ ବିଷୟ ଥିଲା, ସେ ବିଷୟଟା ନାଁ ତ ମୁଁ ଭୁଲି ଯାଇଛି। ସମସ୍ତେ ଯଦି ପଢ଼ିଥିବେ ତାହେଲେ ନିଶ୍ଚୟ ବୁଝିପାରିଥିବେ। ପୁରୁଷ ପାଇଁ ପୁରୁଷ କାମଟା ବଡ଼ ଆଉ ନାରୀ ପାଇଁ ନାରୀ କାମଟା ବଡ଼। ଆଜିକାଲି ନାରୀମାନେ କହୁଛନ୍ତି ଯେ ନାରୀମାନେ ତ ଉଡ଼ାଜାହାଜ ଚଲେଇଲେଣି, ରେଳ ଚଲାଉଛନ୍ତି, ତାହେଲେ ଆମେ କ'ଣ ପାଇଁ କମ୍? ନାଇଁ, ତମେମାନେ କେହି କମ୍ ନୁହଁ। ନାରୀର ଯେତିକି ଶକ୍ତି ଅଛି, ଗୋଟେ ପୁରୁଷର ଠାରୁ ନାରୀର ଶକ୍ତି ଅଧିକ। କାରଣ ସେ ନିଜ ଗର୍ଭରେ ଗୋଟେ ସନ୍ତାନକୁ ରଖି 10 ମାସ କାଳ ଜନ୍ମ ଦେଉଛି ଆଉ ଶରୀରର ପ୍ରତ୍ୟେକଟି ହାଡ଼ ଭାଙ୍ଗିକି ସେ ଜନ୍ମ ଦେଉଛି। ସେଥିପାଇଁ ନାରୀର ଶକ୍ତି ଅଧିକ। ହେଲେ କ'ଣ କରିବା, ନାରୀ କେବେ ବି ସୁରକ୍ଷାରେ ରହିପାରେନି। ଗୋଟେ ପୁରୁଷ ପୁଅ ବାହାରେ ଯେତେ ବୁଲିଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ନାରୀ ରାତି 10ରୁ ପାର ହେଇପାରିବନି, ସେ ସୁରକ୍ଷିତରେ ନାହିଁ। ତାହେଲେ ନାରୀ କେମିତି କ'ଣ ହେଲେ ଶକ୍ତି? ଚାଲନ୍ତୁ, ମୁର୍ଜ ପକାଇବା ଆରମ୍ଭ କରିଦେଲି। ମୁର୍ଜ ପକାଇଲା ବେଳେ ପତିଦେବଙ୍କୁ କହିଥିଲି, ମୁଁ କହିଲି ଟିକେ ଭିଡ଼ିଓ କରିବ, ମୁଁ ମୁର୍ଜ ପକାଇବି, କାରଣ ସେ କେତେବେଳେ ବି ଟାଇମ୍ ଦେଇପାରୁନାହାନ୍ତି। କେମିତି କ'ଣ କହିଥିଲି, ସେ ଖାଉଥିଲେ, ତାପରେ ନିଜ ମନରୁ କେମିତି କ'ଣ ଯାଇକି ଭିଡ଼ିଓଟେ କଲେ। ଏଇଟା ମୁଁ ଯେଉଁ ଚଉରାରେ ପୂଜା କରୁଛି, ସେ ଚଉରାରେ ଇଏ କଲି। ହଁ, ମୋତେ କମେଣ୍ଟରେ ଜଣାଇବେ, ଚଉରା ବୃନ୍ଦାବତୀ ମାଆଙ୍କ ପାଖରେ ଓସ୍ତ ଗଛଟା ରହେ କି ରହେନି। ମୋତେ 2-3 ଜଣ ଭାଇ ଭଉଣୀ ଲାଇଭ୍ କି କ'ଣ ଗୋଟେ ଲଙ୍ଗ୍ ଭିଡ଼ିଓରେ ଛାଡ଼ିଥିଲି, ସେ ମୋତେ କମେଣ୍ଟ କରିଥିଲେ। ସେ ଭିଡ଼ିଓଟା କପିରାଇଟ୍ କ୍ଲେମ୍ ଆସିଲା। ସେତେବେଳେ ମୁଁ ଜାଣିନଥିଲି କି କପିରାଇଟ୍ କ୍ଲେମ୍ ଆସିଲେ ବି ହଟେଇ ହୁଏ। ସେଥିପାଇଁ ମୁଁ ସେ ଭିଡ଼ିଓ ଡିଲିଟ୍ କରିଦେଇଛି। ସେ ଥିଲେ ତ ମୁଁ ନିଶ୍ଚୟ ଆପଣମାନଙ୍କୁ ଶୋ କରିଥାନ୍ତି। ସେ ଭାଇ ଜଣେ ସୁଶ୍ରୀ ସଙ୍ଗୀତା ଜେନା ଜଣେ, ଆଉ ଶୁଭଶ୍ରୀ କ'ଣ ତାଙ୍କ ନାଁ ବି, ଦୁଇ ଭଉଣୀ, ଆଉ ଉମାକାନ୍ତ ପାଢ଼ୀ ସେ ଭାଇ ଜଣେ, ଆଉ ଜଣେ ଭାଇ ମୋର ମନେ ଅଛି ତାଙ୍କ ନାଁ ବିଜୟ ପଢ଼ିଆରୀ କି ପାଢ଼ୀ ଏମିତି କ'ଣ ଗୋଟେ। ସେ କମେଣ୍ଟ ଦେଇଥିଲେ ଯେ ଖରାପ କରିକି ଲେଖିକି କହିଥିଲେ ଯେ ଏତିକି ଜାଣିନ, ଏତେ କଥା କହୁଛ, ଇଏ ସିଏ ବଗେରା ବଗେରା। ଛାଡ଼ନ୍ତୁ, ମୁର୍ଜ ପକା ସରିଗଲା। ଏବେ ଆସିଗଲି ଖାଇବା ପାଇଁ, ବରା ତରକାରୀ। ଇଏ ସକାଳୁ ଯାଇଥିଲେ ରାଧାରାଣୀଙ୍କ ପାଦ ଦର୍ଶନ କରିବା ପାଇଁ। ଇଏ ବୋହିଲେ, ମୋ ହଜବେଣ୍ଡ ଯାଇଥିଲେ ପାଦ ଦର୍ଶନ କରିବା ପାଇଁ। ମୁଁ ତାଙ୍କୁ କହିଥିଲି ଯେ ଆସିଲା ବେଳକୁ ମୋ ପାଇଁ ଦହିବରା ଆଣିବ, ନଥିଲା ବୋଲି ଆଣିଥିଲେ। ଆପଣମାନଙ୍କ ଦିନଟି କେମିତି କଟିଲା ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।